ଏହି ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please subscribe କରନ୍ତୁ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ସାରା ଦେଶରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବୁଗୁଡ଼ାଠାରେ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି ଗାନ୍ଧୀଙ୍କର ସର୍ବୋଦୟ ବିଚାରର ଲକ୍ଷ୍ୟକୁ ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ମନ୍ତ୍ର, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଯୋଜନାକୁ ସାକାର କରିବା ମହତ୍ତ୍ୱ ଉଦ୍ଦେଶ୍ୟରେ କରାଯାଇଥିଲା। ଅବସରରେ ବୁଗୁଡ଼ା ବିଜେପି କାର୍ଯ୍ୟାଳୟଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ସ୍ଥାନୀୟ ନେଳିଆବନ୍ଧ ହରିଜନ ସାହିରେ ରାଲି ପହଞ୍ଚିଥିଲା। ସେଠାରେ ହରିଜନ ସମ୍ପ୍ରଦାୟର ବସ୍ତିରେ ବାସ କରୁଥିବା ରହୁଥିବା ବାସିନ୍ଦାମାନଙ୍କ ଗହଣରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗାନ୍ଧୀଙ୍କ ନୀତିରେ ମଣିଷ ମଣିଷ ମଧ୍ୟରେ କୌଣସି ଛୁଆଁ ଅଛୁଆଁ ଭେଦଭାବ ନାହିଁ, ସମସ୍ତେ ଏକ ଅଟନ୍ତି। ଏହି ଚିନ୍ତାଧାରାକୁ ନେଇ ବାର୍ତ୍ତା ମାଧ୍ୟମରେ ଜଣାଇବା ମହତ୍ତ୍ୱ ଉଦ୍ଦେଶ୍ୟରେ ଉକ୍ତ ବାସିନ୍ଦାମାନଙ୍କୁ ପରିବେଶ ପରିଚ୍ଛନ୍ନତା ଉପରେ ବୁଝାଇଥିଲେ। ଏଥିରେ ପୂର୍ବତନ ଆସ୍କା ସାଂସଦ ପ୍ରାର୍ଥିନୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସମାଜସେବୀ ପ୍ରଭାକର ପଣ୍ଡା, ପବିତ୍ର କୁମାର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୁବ ଆଇନଜୀବୀ ପ୍ରଦୀପ କୁମାର ସାହୁ, ପୀତବାସ ପ୍ରଧାନ, ରଞ୍ଜିତ ମହାନ୍ତି, କେଦାର ମହାରଣା, ପ୍ରମୋଦ ଜେନା, ସୂର୍ଯ୍ୟନାରାୟଣ ମହାନ୍ତି, କାର୍ତ୍ତିକ କୁମାର ମଙ୍ଗଳ ପ୍ରମୁଖ ନେତୃବୃନ୍ଦଙ୍କ ସମେତ ପ୍ରାୟ ଶତାଧିକ ସଂଖ୍ୟାରେ ଦଳୀୟ ସମର୍ଥକ ଓ କର୍ମୀମାନେ ଯୋଗଦେଇ ବସ୍ତିରେ ବାସ କରୁଥିବା ହରିଜନ ଲୋକଙ୍କ ସହିତ ନେତାମାନେ ମିଳିମିଶି ଭୋଜନ କରିଥିଲେ।